କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନକପୁର ଏନ୍ଏମ୍ ସେଣ୍ଟରକୁ ଦୀର୍ଘ ଦିନ ହେଲା ଏଏମ୍ ଆସୁନଥିବା ଅଭିଯୋଗ ହୋଇଛି। ସରକାର ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଏନ୍ଏମ୍ ସେଣ୍ଟର କରି ଏଏମ୍ମାନଙ୍କୁ ନିୟୋଜିତ କରିଛନ୍ତି। କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠାକାର ସରଳ ଲୋକର ଫାଇଦା ନେଇ ସମ୍ପୃକ୍ତ ଏନ୍ଏମ୍ ଦୀର୍ଘ ଦିନରୁ ଅଫିସ ଆସୁନାହାନ୍ତି, ଯାହାଫଳରେ ଏହି ଅଞ୍ଚଳରେ ଅନେକ ଗର୍ଭବତୀ, ରୋଗୀ, ବୃଦ୍ଧାବୃଦ୍ଧ, ମହିଳା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ତମର ନା କେନା ଗୋ?
ମୋର୍ ନାଁ ଦ୍ରୌପଦୀ।
କେନ୍ ଗାଁ?
କନକପୁର।
କାଣା ଅସୁବିଧା ହେଲା ତମର? ଏନଏମ୍ ଆସୁଛନ୍ କି ନାଇଁ?
ନେଇ ଆସବାର ଆଜ୍ଞା।
ଟୋଟାଲ ନାଇଁ?
ବନେ କର ଟୋଟାଲ ଏବାର ନେଇ ନା। ପିଲା ଛୁଆ ଆମେ ଏନେ ତେନେ ହସ୍ପିଟାଲ ନେଇ ବୁଲୁଛୁ। ଅଫିସର ଗୋଟେ ଫୁନି ହେବାର ନି, ଦିଦି ଗୋଟେ ଫୁନି ଇଞ୍ଜେକ୍ସନ ଗୋଟେ କି ଔଷଧ ଗୋଟେ ବି ଦେବାର ନି।
ଟୋଟାଲ ନାଇଁ ହେବାର?
ଟୋଟାଲ ନେଇ।
ରାଜ୍ୟ ସରକାର ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାକୁ କନକପୁରରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏନ୍ଏମ୍ ସେଣ୍ଟର ନିର୍ମାଣ କରିଛନ୍ତି, ତାହା ଏଠି ଭୂତକୋଠି ପାଲଟିଛି ଓ ବାହାରେ ଜଙ୍ଗଲ ପାଲଟିଲାଣି।
ଏନଏମ ସେଣ୍ଟର କେନ୍ତା ଅଛି ଏବେ?
ଏବେ ତ ଜଙ୍ଗଲ ପରା ହେଇଛେ ଆଜ୍ଞା। ମାତ୍ର ବନେଇ ଦେଇଛ ଶୁନେ କିନ୍ ଦିନେ କିଏ ଗୋଟେ ବି ଡୁଙ୍ଗବାର ନେଇ।
ଅଫିସ ନ ଆସି ସମ୍ପୃକ୍ତ ଏନ୍ଏମ୍ କାର୍ଯ୍ୟ କେମିତି ସମ୍ପାଦନା କରୁଛନ୍ତି ଓ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ କେମିତି ଦରମା ଦେଉଛନ୍ତି, ତାହା ଏଠି ତଦନ୍ତ ସାପେକ୍ଷ। ଏଥିରେ ବିଭାଗୀୟ ଅଧିକାରୀ ମଧ୍ୟ ସଲାସୁତୁରା ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ଆଜ୍ଞା, ଆପଣର ନାଁଟି କହିବେ?
ଭାଗୀରଥି।
କେନ୍ ଗାଁ?
କନକପୁର।
କାଣା ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧା ସାର୍। ଆମର ଯେତିକି କୁଲି ଭୂତି ଯେତିକି କରୁଛୁ ଆମେ, ମେଡ଼ିକାଲ ଗୋଟେ ହେଲା ଆମର ଏନଏମ ସେଣ୍ଟର ଗୋଟେ, ଇନେ କେବେ ଏନଏମ ଆସବାର ନେଇ କି ଏନଏମ୍ର ଗୋଟେ ବଟିକା ବି ଖାଇବା ଲାଗି ଆମେ ଯୋଗ୍ୟ ନେଇ ପାରୁଛୁ। ଯାହା ପିଲା ଛୁଆ କି ଯାହା ଆମେ ବୃଦ୍ଧ ଲୋକ ଯାଉଛୁ ବି, ଯେତେବେଳେ ବି ଗାଡ଼ି ଭଡ଼ା ଗୋଟେ କଲେ ନିରୀହ ଲୋକ ନେଇ ମିଲି ପାରୁଛେ। ଜୟପାଟଣା ଯେଉଁ ଟ୍ରିଟମେଣ୍ଟ କରୁଛୁ, ସେ ମ୍ୟାଡ଼ାମ୍ କେ କହିଲେ ମୁଇଁ ଆସୁଛେ ବୋଲମେ, ନେଇ ହେବାର୍ କେବେ ବି, ବୁଝିଲେ କି ନାଇଁ? ଆର୍ ବହୁତ ଗୋଟେ ଆମ ଗାଁରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆର୍ କାଣା କହିମୁ ଆରୁ? ଆପଣ ଦେଖିଲେ ମେଡ଼ିକାଲରେ ଯେନ୍ତା ଗୋଟେ କଣ୍ଡିସନ୍ ହେଇଛେ ଯେ ଇନେ କେ ପଶୁ ବି ନେଇ ରହିବାର୍ ଜାଗାନେ।
ଓକେ ଆଜ୍ଞା, ଆପଣର ନାଁଟି କହିବେ?
ଧବଲେଶ୍ୱର ପଟେଲ ଆଜ୍ଞା।
କାଣା ଅଛନ୍?
ମୁଇଁ ପାଇକେନ୍ଦୁମୁଣ୍ଡି ବିଜେପି ପ୍ରେସିଡେଣ୍ଟ ଅଛେ ଆଜ୍ଞା।
ଗୋଟେ ଅଭିଯୋଗ ଆସୁଛି, କନକପୁରର ଏନ୍ଏମ୍ ସେଣ୍ଟରରେ ଏନ୍ଏମ୍ ରହୁନାହାନ୍ତି ଏବଂ ଜଙ୍ଗଲ ଭଳିଆ ସେ ଘରର ଦୃଶ୍ୟ ଅଛି। ଉପରେ ଆପଣ କାଣା ମତାମତ ଦେବା ଲାଗି ଚାହୁଁଛନ୍?
ସେ କଥା ତ ଆଜ୍ଞା, ମୋର ମତାମତ ହେଲା ଯେ ଏନ୍ଏମ୍ ସେଣ୍ଟର ଉପରେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ଯେନ୍ ଖର୍ଚ୍ଚା ହଉଛେ, ତ ଇତାର ଉପରେ ମେଡ଼ିକାଲ ବାଲେ ଟିକେ ଏତାର ପୁରା ତଦନ୍ତ କରବାର ମୋର ଦାବି ଅଛି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ପଇସା ଲକ୍ଷ ଲକ୍ଷ ଖର୍ଚ୍ଚା ହେଇକରି ୟୁଟିଲାଇଜ ନେଇ ହେଇପାରବାର। ଆପଣ ଦେଖନ୍ କେନ୍ କଣ୍ଡିସନରେ ଅଛି ଘର। ଗୋଟେ ଇ ପଡ଼ାର ଲୋକମାନେ ଗୋଟେ ଟ୍ୟାବଲେଟ୍ ଗୋଟେ ବି ଖାଇ ନେଇ ପାରବାର ଆଜ୍ଞା। ମାନେ ଗୋଟେ ସାମାନ୍ୟ ଖାସି ଗୋଟେ ହେଲା ବେଲେ ବି ଗୋଟେ ଟ୍ୟାବଲେଟ୍ ଗୋଟେ ବି ଦେବାର କାପାସିଟି ନେଇ ନା ଏନ୍ଏମ୍ ସେଣ୍ଟରରେ ଯେନ୍ ପରିସ୍ଥିତିରେ ଅଛି ଯେ। ତ ଇତାର ଉପରେ ଦୃଷ୍ଟି ଦେଇକରି ଟିକେ ସରକାର ତଦନ୍ତ କଲେ, ଉଚ୍ଚସ୍ତରୀୟ ତଦନ୍ତ କଲେ ଭଲ ହେବ ବୋଲି ମୋର ଆଶା ଅଛି।
କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।